ପଶ୍ଚିମ ଓଡ଼ିଆ ପରମ୍ପରା ପର୍ବ ନୂଆଖାଇ। ଏହା କୃଷିଭିତ୍ତିକ ପର୍ବ ହେଲେ ମଧ୍ୟ ଏହି ପର୍ବ ଐକ୍ୟ ଭାବର ବାର୍ତ୍ତା ଦେଇଥାଏ। ଏହି ମିଳନର ପର୍ବରେ ଦୂରଦୂରାନ୍ତରେ ଥିବା ଲୋକେ ଘର ବାହୁଡ଼ା ହୋଇ ନିଜ ପରିବାର, ପଡ଼ୋଶୀ ଓ ସମାଜ ଲୋକଙ୍କ ସହ ମିଳାମିଶା କରିଥାନ୍ତି, ଯାହା ଆମ ଭିତରେ ଥିବା ଭାଇଚାରାର ଭାବକୁ ଦୃଢ଼ କରିଥାଏ। ତେଣୁ ଆମ ମଧ୍ୟରେ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟରେ ସଂଗଠିତ ହେବାର ସମ୍ଭାବନା ସୃଷ୍ଟି କରିଛି। ଆସନ୍ତୁ, ଆଜିର ଦିନରେ ଭାଇଚାରାର ଭାବ ମଜବୁତ କରିବା ପାଇଁ ଏକ ହେବା ବୋଲି ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁ ବସୁଶବର ସମାଜ ଭବନଠାରେ ଆୟୋଜିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ନୂଆଦିଲ୍ଲୀ ନିରଞ୍ଜନ ବିଶିଙ୍କ ସମେତ ବରିଷ୍ଠ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭାପତି ଚନ୍ଦ୍ରଶେଖର ଶବରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନୂଆଦିଲ୍ଲୀ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ବକ୍ତା ଭାବେ ସମ୍ପାଦକ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସମ୍ପାଦକ ଗୋବର୍ଦ୍ଧନ ଶବର, କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ଶବର, ଜିଲ୍ଲା ମୁଖ୍ୟ ସଂଗଠକ ପଦ୍ମକେଶରୀ ଶବର, ଓଡ଼ିଶା ପ୍ରଦେଶ ଆଦିବାସୀ ବିକାଶ ପରିଷଦ କଳାହାଣ୍ଡି ସମ୍ପାଦକ ପରମେଶ୍ୱର ଶବର, ରାମନାଥ ଶବର, କଲମପୁର ଇଞ୍ଜିନିୟର ସତ୍ୟବାନ ଶବର ବାଣ୍ଡିଗାଁ ପ୍ରମୁଖ ଆୟୋଜନ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଆଦିବାସୀ ମାନଙ୍କର ଏକତା ତଥା କଳାହାଣ୍ଡି ଜିଲ୍ଲାର ଶବର ସମାଜର ଏକତା। ଯେହେତୁ ଓଡ଼ିଶାରେ ଆମର 1 କୋଟି ଆଦିବାସୀ ଅଛନ୍, ସବୁ ଆଦିବାସୀମାନଙ୍କୁ ଏକଜୁଟ କରିକରି ଆଦିବାସୀମାନଙ୍କ ଲାଗି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା କରିଛନ୍, ସେ ଯୋଜନା ବାବଦରେ ଆଦିବାସୀମାନଙ୍କୁ ସଚେତନ କରିକରି ବିଭିନ୍ନ ଉନ୍ନୟନମୂଳକ ପ୍ରସଙ୍ଗରେ ସେମାନଙ୍କୁ ସାମିଲ କରିକରି ଓଡ଼ିଶାର ଉନ୍ନତିରେ, ଓଡ଼ିଶାର ପ୍ରଗତିରେ ସାମିଲ କଲେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ ବିକାଶ ହେଲେ ଆମର ଡେଭଲପଡ ଓଡ଼ିଶା, ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଏବଂ ଭିଜନ ଅଛି ଯେ ସମାଜର, ସବୁ ସମାଜର, ସେ ST, SC, OBC, general, ଯେନ୍ମାନେ ସମାଜର ଶେଷ ଧାଡ଼ିର ଶେଷ ଲୋକ ବି ଓଡ଼ିଶା ସରକାରର ଯେନ୍ ଡେଭଲପମେଣ୍ଟ ସ୍କିମ୍ ଅଛି ସେଥିରୁ ବଞ୍ଚିତ ନି ହଉ। ତ ଆମେ ଆଜି ଲୋକଙ୍କୁ ସଚେତନ କରୁଛୁ, ବିଶେଷ କରିକରି ଆଦିବାସୀମାନଙ୍କୁ, କାରଣ ଆଦିବାସୀମାନେ ହିଁ ସମାଜର ଶେଷ ଧାଡ଼ିରେ ଅଛନ୍, ଅବହେଳିତ ଅଛନ୍, ଉପେକ୍ଷିତ ଅଛନ୍। ସରକାରୀ ଯୋଜନା ପହଞ୍ଚି ନି ପାରବା, ଯୋଜନା ବହୁତ ଅଛି କିନ୍ତୁ ପହଞ୍ଚି ନି ପାରବା। ତ ଆମେ ଆଦିବାସୀମାନଙ୍କୁ ସରକାରଙ୍କର, ଓଡ଼ିଶା ସରକାରଙ୍କର ଯାହା ସବୁ ଡେଭଲପମେଣ୍ଟ ସ୍କିମ୍ ପ୍ରୋଜେକ୍ଟ ଅଛି ସେସବୁକେ ଆୱାର କରିକିରି ସେମାନେ ଆଦିବାସୀମାନଙ୍କୁ ଇନଭଲ୍ଭ କରିକିରି ଡେଭଲପମେଣ୍ଟ ସ୍କିମ୍ରେ ସେମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରବାଟା ଆମର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଛି।
ନୂଆଖାଇ ଭେଟଘାଟ ମାଧ୍ୟମ ହେଲା ଗୋଟେ ସଂଗଠନର ଭାଇଚାରା। ଆମେ ସଂଗଠିତ ହେଇକିରି ଆମର ଶବର ସମାଜର ଲୋକମାନେ କେତେ ଆମେ ଏକତ୍ରିତ ଅଛୁ, ଆମେ କେତେ ସଂଗଠିତ ଅଛୁ ଏବଂ କେତେ ପରିମାଣରେ ଶବର ସମାଜର ଭାଇମାନେ ଗୋଟେ ଭାଇର ଡାକରାରେ, ପ୍ରକାଶ ଶବରର, ଚନ୍ଦ୍ରଶେଖର ଶବରର ଡାକରାରେ ଆମେ ଏତେ ଗୁଡ଼ା ହଜାର ହଜାର ଭାଇ ଭଉଣୀ ମାନେ ଆମେ ଏକତ୍ରିତ ହେଇପାରସୁଁ, ସେଇଟା ଆମେ ଦେଖାବା ପାଇଁ ଏଇଟା ନୂଆଖାଇ ଭେଟଘାଟ କରିଥିଲୁ। ଏବଂ ତତ୍ ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ଦେଇଥିବାରୁ ନିରଞ୍ଜନ ବିଶିଙ୍କୁ ସମ୍ମାନିତ କରବାର ପାଇଁ ଏବଂ ଆମର ଶବର ଜାତିର ଏକତା, ଶବର ଜାତିର ଶକ୍ତିକୁ ପ୍ରଦର୍ଶନ କରବାର ପାଇଁ, ଦେଖାବାର ପାଇଁ ଆମେ ଆଜି ବାଣ୍ଡିଗାଁଠାରେ ନୂଆଖାଇ ଭେଟଘାଟର ଆୟୋଜନ କରିଛୁ।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।